ନମସ୍କାର, ଆପଣମାନଙ୍କୁ ସବିତା କିଚେନ୍ ଇନ୍ ଓଡ଼ିଆକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବାକୁ ଯାଉଛନ୍ତି ଏହି ରେସିପି ଚିଲି ମାଛ। ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଚିଲି ମାଛ ବନେଇବା ପାଇଁ ଏହିସବୁ ସାମଗ୍ରୀ ନେଇଛି। ଏଠି 4 ପିସ୍ ମାଛ ନେଇଛି। ଏଠି ଗୋଟେ ବଡ଼ ପିଆଜ କାଟି ନେଇଛି। ଏଠି ଗୋଟେ କ୍ୟାପ୍ସିକମ୍ କାଟି ନେଇଛି। ଏଠି ଅଳ୍ପ ଟିକେ ଅଦା କାଟି ନେଇଛି। ଏଠି ଅଳ୍ପ ଟିକେ ରସୁଣ କାଟି ନେଇଛି। ଏଠି ଫାଳେ ଲେମ୍ବୁ ନେଇଛି। ଏଠି ଲୁଣ ନେଇଛି। ଏଠି କାଶ୍ମୀର ଚିଲି ନେଇଛି। ଏଠି ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ନେଇଛି। ଏଠି ଗୋଟେ ଚାମଚ କର୍ଣ୍ଣଫ୍ଲୋର ନେଇଛି। ଏଠି ସନଫ୍ଲାୱାର ତେଲ ନେଇଛି। ଏଠି ଚିଲି ସସ୍ ନେଇଛି। ଏଠି ଟମାଟୋ ସସ୍ ନେଇଛି। ଏଠି ସୟା ସସ୍ ନେଇଛି। ଏବେ ମାଛରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର ଦେଇନେବ। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇନେବ। ଏବେ ଗୋଟେ ଚାମଚ ଚିଲି ପାଉଡର ଦେଇନେବ। ଏବେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇନେବ। ଏବେ ଫାଳେ ଲେମ୍ବୁ ଚିପୁଡ଼ିକି ରସ ଦେଇନେବ। ଏବେ ମାଛକୁ ଗୋଳେଇ ନେବ। ଏବେ 10 ମିନିଟ୍ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବ। ଏବେ ଗ୍ୟାସକୁ ଲଗେଇ ନେବ। ଏବେ ପ୍ୟାନ୍ ଗରମ ହେବାକୁ ଛାଡ଼ିଦେବ। ପ୍ୟାନ୍ ଆମର ଗରମ ହେଇସାରିଲାଣି। ଏବେ ଛାଣିବା ପାଇଁ ତେଲ ଦେଇନେବ।
ତେଲ ଭଲସେ ଗରମ ହେବା ଦରକାର, ନହେଲେ ମାଛ ଭାଙ୍ଗି ଯାଇଥାଏ।
ତେଲ ଆମର ଗରମ ହେଇସାରିଲାଣି। ଏବେ ମାଛକୁ ଛାଣି ନେବ। ଏବେ ଗୋଟେ ସାଇଡ୍ ମାଛ ହେଇସାରିଲାଣି, ଏବେ ଓଲଟେଇ ନେବା। ମାଛ ଆମର ହେଇସାରିଲାଣି, ଏବେ ଛାଣି ନେବା।
ଏବେ ଆମେ ସେହି ତେଲରେ କାଟି ରଖିଥିବା ଅଦା ରସୁଣକୁ ଦେଇନେବା।
ଏବେ କ୍ୟାପ୍ସିକମ୍, ପିଆଜକୁ ଭାଜି ନେବା। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇନେବା। ଏବେ ହାଫ୍ ଚାମଚ କାଶ୍ମୀର ଚିଲି ଦେଇନେବା। ଏବେ 3 ଚାମଚ ଟମାଟୋ ସସ୍ ଦେଇନେବା।
ଏବେ 2 ଚାମଚ ଚିଲି ସସ୍ ଦେଇନେବା।
ଏବେ ହାଫ୍ ଚାମଚ ସୋୟା ସସ୍ ଦେଇନେବା। ଏବେ ଛାଣି ରଖିଥିବା ମାଛକୁ ଦେଇନେବା। 5 ମିନିଟ୍ ଫ୍ରାଏ କରିନେବା। ଏବେ ଆମର ଚିଲି ମାଛ ହେଇସାରିଲାଣି। ଏବେ ପ୍ଲେଟକୁ ବାହାର କରିନେବା। ଚିଲି ମାଛ ଆମର ପ୍ରସ୍ତୁତ ହେଇସାରିଲାଣି। ୟାକୁ ବନେଇକି ଆପଣମାନେ ନିଶ୍ଚୟ ଖାଆନ୍ତୁ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।